ମର୍ଣ୍ଣିଂ ଅଲ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଖୁସିରେ ବି ସବୁବେଳେ ରୁହନ୍ତୁ, କାହିଁକିନା ଖୁସି ହେଲେ ହିଁ ସବୁ ରୋଗ, ଯେତେ ଟେନସନ୍ ଫେନସନ୍ ସବୁ ଯାହା ବି ଥିବ, ଖୁସି ହେଲେ ସବୁ ପଳେଇବ, ହେଲା। ତ ଆଜି ମୁଁ ସକାଳୁ କ'ଣ କରୁଛି ଦେଖନ୍ତୁ। ଗରମ ଚା ପିଉଛି ଆଉ ତା ସହିତ ସେଉ ଗାଣ୍ଠିଆ ବି ଖାଉଛି। ଆଜି ରୋଷେଇବାସ ବି ଆମର, ମୁଁ ତ ଅଲରେଡ଼ି ଅଧା କରିସାରିଲିଣି, ଆଉ ଅଳ୍ପ ଅଳ୍ପ ଅଛି, ହେଇଯିବ। ତ ଆଜି ଦିନଟି ମୋର କେମିତି କ'ଣ କଟୁଛି, ଆପଣମାନେ ମୋ ବ୍ଲଗ୍ସରେ ପୁରା ଲଙ୍ଗରେ ରୁହନ୍ତୁ, ତ ଠିକ୍ ଜାଣିପାରିବେ। ଆସନ୍ତୁ, ଆଜି ଆମର କ'ଣ କ'ଣ ହେଉଛି। ଜୁଲି, କ'ଣ କରୁଛୁ? ଏଇଟା ରାମା, ମାନେ ଆମେ ଭେଡ଼େନ ଯାଇଥିଲୁ, ଭେଡ଼େନରେ ରାମଲୀଳା ପ୍ରୋଗ୍ରାମ୍ କରିଛୁ। ଆଉ ସେଠି ମୋ ସାନ ଭଉଣୀ ହେଇଥିଲା ସୀତା, ମୁଁ ହେଇଥିଲି ଉର୍ମିଳା। ତ ମୋତେ ବି ସବୁ ପ୍ରକାର କ୍ୟାରେକ୍ଟର ଦେଇଥିଲେ, ମାନେ କେଉଟ ଘର ସ୍ତ୍ରୀ, ଉର୍ମିଳା, ତାପରେ କୈକେୟୀ, ମାନେ ସବୁ ରୋଲ୍ ଦେଇଥିଲେ। ବାକି ଆମ ସାନ ଝିଅ କିନ୍ତୁ ସୀତା ହିଁ କରିଥିଲା, ଆଉ ସୀତା ଛଡ଼ା ସେ କିଛି କରେନି, ନାଇଁ କି? ତ ଆପଣମାନଙ୍କ ପାଖକୁ ବହୁତ କମ୍ ଦିନ ଭିତରେ ଆମର ଭେଡ଼େନର ଯେଉଁ କ୍ୟାରେକ୍ଟର ଆମେ ସବୁ କରିଛୁ, ଯେଉଁ ଭିଡ଼ିଓ କରିଛୁ, ସେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣ ଟିକେ ଟାଇମ୍ ୱେଟ୍ କରନ୍ତୁ, ଠିକ୍ ଅଛି? ତ ଝିଅ, ଯେଉଁ ମିଷ୍ଟି ଯେଉଁ କୁହନ୍ତି, କ'ଣ ସେଇଟା?
ମିଷ୍ଟି? ମିଷ୍ଟି ମାନେ ମିଠା ଭାଷା।
ଓହୋ, ମିଠା।
ମିଷ୍ଟି ମାନେ ମିଠା।
ଓକେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମାର୍କେଟିଂ କଲୁ, ମାର୍କେଟ ଯାଉଛୁ, ମାର୍କେଟିଂ କରିକି ଆସିବୁ ଦି ଭଉଣୀ।
ଆକ୍ଚୁଆଲି ରୋଗଣିଆ ପାଗ ପକେଇଛି, ସେଥିପାଇଁ ଆମେ ବି ରୋଗଣିଆ ହେଇଯାଇଛୁ। ତୁ ଆବେ।
ନା ତ ମୁଁ କିନ୍ତୁ ପାଗ ଯାହା ବି ହଉ, କିନ୍ତୁ ମୁଁ ଗାଧା ପାଧା କରିଦେଇଛି, କାହିଁକିନା ମୋତେ ସେମିତିରେ ବି ଶୋଇ ରହିଲେ ରୋଗଣିଆ ହିଁ ଲାଗିବ, ମାନେ ଯେମିତି ଜ୍ୱର ହେଇଗଲା କି ହେଇଗଲା, ଏଇ ଟାଇପ୍ର।
ବଉଳ ଧରିଛି।
ଦେଖନ୍ତୁ କେତେ ବଉଳ ଧରିଛି। ଦୋକାନ ସବୁ ଚାଲିଲୁ ଆମେ କିଣିବାକୁ ମାଛ। ମାଛ ଆଣିବାଟି। ଓକେ, ମାଛ ଆମେ ଭାଉଜଙ୍କ ପାଖରୁ ନେବା ପାଇଁ ମାଛ। ତ ଭାଉଜ, ଇଏ କୋଉ ମାଛ?
ଚାନ୍ଦବାଲି, ଏ କ'ଣ ରୂପଚାନ୍ଦି।
ରୂପଚାନ୍ଦି। ଆଉ ଏଇତିକ?
ଏଇଟା ପାଣି ଆଖିଆ। ଏଇଟା ହଉଛି ଏଇଟା ହଉଛି ନଈ ପୋଳା।
ଚିଙ୍ଗୁଡ଼ି ତ। ପୋଳା।
ଏଇଟା ହଉଛି ଆମର ପାମ୍ପଲେଟ।
ଆଚ୍ଛା।
ଏଇଟା ହଉଛି ଇଏଟା ବୋରେଇ।
ଆଉ ଏଇଟା ରୋହି।
ବଡ଼ ବଡ଼।
ଫେଭରେଟ୍। ମାଛ ସବୁ ସରିଗଲାଣି, ତ ଚିଙ୍ଗୁଡ଼ି ଏବେ ଖାଇଦେବୁ, ରାତିରେ ଆଇଟମ୍ କ'ଣ ଗୋଟେ ହବ ଆଉ।
କାଢି କୁଢି କାତି ମାତି ସବୁ ପକେଇଦେଲଣି ଭାଉଜ।
ଭାଉଜ, ବଡ଼ ବଡ଼ ଚିଙ୍ଗୁଡ଼ି ବାଛିକି ଦିଅ ମୋ ପାଇଁ, ହେଲା? ମୁଁ ଚିଙ୍ଗୁଡ଼ି ଖାଇବ। ଆମେ ମାଛ ନେଇକି ଯାଉଛୁ।
ତମର ଫୋନ ପେ ହବନି?
ନାଇଁ। ଆଚ୍ଛା, ଆସ। ତ ମାଛ ନେଇକି ଯାଉଛୁ। ଆମର ଯେଉଁ ଭାଉଜଙ୍କଠୁ ମାଛ ଆସିଲା, ସେ ଆମ କୈବର୍ତ୍ତ। ତ ଆମ କୈବର୍ତ୍ତ ବିଷୟରେ କହୁଥିଲେ, ବଟ୍ ମୋର ଟିକେ
ଏ ଅଫରରେ ଲାଭ ଉଠାନ୍ତୁ।
ରହିଗଲି, ଭିଡ଼ିଓ କରିପାରିଲିନି।
9 ୱାଟ୍ର ଏଲଇଡି ଲାଇଟ୍ ମାତ୍ର 100 ଟଙ୍କା।
ଚଣା ଶାଗ ନା କ'ଣ? ମୋତି ଶାଗ।
ଏଇଟା ହଉଛି ହେଇଗଲାଣି।
ହଁ, ରସୁଣ କିଲୋ କେତେ? 300।
ଖାଇବାନି।
ଗୋଟାଏ। ମୋ ଭଉଣୀ ଆଜି ମୋ ପଇସା ସବୁ ସାରିଦେବ। ଚିଙ୍ଗୁଡ଼ି, ମାଛ, ତାପରେ କ'ଣ ପିଆଜ, ବନ୍ଧାକୋବି, ଆଳୁ ସବୁ ଗୁଡ଼ାକ ନେଇଗଲାଣି। କଖାରୁ ଫଖାରୁ ସବୁ ଆଜି ଗୋଟାଏ ଦିନରେ ଖାଇଦେବ ସେ। ଦେଖନ୍ତୁ, ଫାଇନାଲି ଆମେ ପରିବା ଆଉ ମାଛ ସବୁ ନେଇ ଆସିଲୁ। ଓହୋ, ଟେକି ପାରୁନି, ଦି ଭଉଣୀ ଟେକିକି ଯାଉଛୁ। ତ ନେଇକି ଯାଉଛି ଆଉ ରୋଷେଇ ଷ୍ଟାର୍ଟ। ଜୁଲି କରିବ, ମୁଁ ଆଉ କରିପାରିବିନି। ଭୋକ ଲାଗିଲାଣି, ଖାଇକିନି ଟିକେ ରେଷ୍ଟ ନେବି, ତ କରିବୁ ହେଲା। ବୋଉ ଅଛି। ଉଫ୍, ମୋତେ ଯେ ଜୋର ଭୋକ ଲାଗିଲାଣି, ମୁଁ ଆଗେ ଖାଇବି, ତାପରେ ଯାହା କରିବି। ଏ ବେଶୀ ମାନା କଲି ମୁଁ, ସେ ଆସୁ ତ ଟାଇମ୍ ଦେ ଆସିବା ପାଇଁ। ତ ବାଟରେ ଆମର ମାମୁଁଙ୍କ ସହିତ ଦେଖା ହେଇଗଲା, ତ ଲେଟ୍ ସେଥିପାଇଁ ହେଇଗଲା। ମୋ ଭଉଣୀ ଆଜି ସବୁ ପଇସା ମୋର ଖତମ କରିଦେଇଛି। ନିଜେ ମାନେ କହିଲା ଏଇଟା କିଣିବା, ସେଇଟା କିଣିବା, ସେଇଟା କିଣିବା, ସବୁ କିଣିକିନି ସଫା କରୁଛି, ପଇସା ଦଉନୁ।
କ'ଣ ହେଇଗଲା ସେଇଠି? କ'ଣ ହେଇଗଲା?
ଖାଲି ଚିଙ୍ଗୁଡ଼ି ଆଣିଛି ମେଞ୍ଚାଇ ଖଣ୍ଡେ କିଣିକି। ଓହୋ, ହାତ କାଟିଲାଣି।
ମମି।
ଆସ।
କମନ ବେବି।
ଖାଲି ଚିଙ୍ଗୁଡ଼ି ତ ଝିଅ କିଣି ନେଇ ଆସିଛି। ପଇସା ହାତ କାଟିଲାଣି ପୁରା। ତ ଦେଖିବା ଆଗକୁ କ'ଣ ହେଉଛି। ଫାଇନାଲି ଆମେ କାମ ଅଧା ସାରି ଦେଇଛୁ, ମାନେ ମୁଁ ସାରି ସାରିଲିଣି, ବାକି ମୋ ସାନ ଭଉଣୀ ମାଛ ଧୋଇ ଦେଉଛି। ଆଉ ମୁଁ କ'ଣ କରିଛି କ'ଣ ନାହିଁ, ସେଇଟା ତ ମୋ ଭିଡ଼ିଓରେ ମୁଁ କରିପାରୁନି, ଯେହେତୁ ମୁଁ ଏକା ଗୋଟେ ହାତରେ କାମ କରିବା ଆଉ ଗୋଟେ ହାତରେ ଭିଡ଼ିଓ କରିବା, ଏଇଟା ହେଉଛି ଅସମ୍ଭବ, ହେଇପାରୁନି ମୋ ଦ୍ୱାରା। ତ ଆଗକୁ ଦେଖିବା କ'ଣ ହେଉଛି। ସାନ ଭଉଣୀ ଦେଖିବା କ'ଣ ମାଛ ଚିଙ୍ଗୁଡ଼ି, ଦେଖନ୍ତୁ କେତେ ଚିଙ୍ଗୁଡ଼ି ସେ ଆଣିଛି।
ଚୁଙ୍ଗୁଡ଼ି ମୁଁ ପୁରା ପରିଷ୍କାର କରି, ନହେଲେ ମୁଁ ଖାଇବି।
ଭଲରେ ଚିଙ୍ଗୁଡ଼ିଟା ଟିକେ ଦେଖା। ଏମିତି ଦେଖନ୍ତୁ କେଉଁ ଟାଇପ୍ର ସେ ବାଛୁଛି, ଦେଖନ୍ତୁ ତା ଭିତରୁ ନାଡ଼ ଫାଡ଼ ସବୁ ବାହାର କରିସାରିଲାଣି। ଚିଙ୍ଗୁଡ଼ି ଏତିକି ଦେଖିକି କ'ଣ
ଟିକେ ଆହୁରି ଧୁଆ ହବ।
ଆହୁରି ଧୁଆ ହେବ। ତ ଚିଙ୍ଗୁଡ଼ି ଆଉ ମାଛ ତେଲ, ବାକି ଆମର ଆଜି ଖାଲି ଚିଙ୍ଗୁଡ଼ି ଉପରେ ମାଡ଼। ତ
ଆନ୍ଧ୍ରା ଗାଡ଼ି ଆଜି ଆସୁନି।
ଆଜି ମାଛ ବହୁତ କମ୍, ମାନେ ଯେଉଁ ମାଛ ଆମେ ଖୋଜୁଥିଲୁ ସେଇଟା ପାଇଲୁନି।
କିଲେ ଖାଲି ଚିଙ୍ଗୁଡ଼ି ନେଇଯାଇଛି।
ତ ସେଥିପାଇଁ ଚିଙ୍ଗୁଡ଼ି କିଲୋ ନେଇ ଆସିଛୁ। ଆଉ
ସେଠୁ ଅଧ କିଲୋ ଆଣିଲୁ, ମାର୍କେଟରୁ ଅଧ କିଲୋ ଆଣିଲୁ।
ଏକା ତୁ ଖାଇବୁ?
ତୁ ଶୁଣିବୁ?
ମୁଁ ଖାଇବି। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ଆଳୁ କଟା ଚାଲିଛି, ପିଆଜ କାଟି ସାରିଲିଣି। ଆଉ ବାକି ବନ୍ଧାକୋବି ଆଇଟମ୍ଟା କ'ଣ ହେବ, ଅଲଗା ମାଛ, ମାନେ ଚୁନା ମାଛ ନହେଲେ ମାଛ ମୁଣ୍ଡକୁ ନେଇକି କ'ଣ କରାହେବ ସେଇଟା। ଏତେ ଜୋର ପବନ ସହିତ ପୁରା ଆସୁଛି ଯେ ମାନେ ଦେଖାଯାଉନି କିଛି। ଆଜି ଜୋର ବର୍ଷା ହେଇପାରେ।
ଚୁଙ୍ଗୁଡ଼ି ପଡ଼ିଗଲାଣି ଭଜା ହେବା ପାଇଁକି, ଟିକେ ଖେଳେଇଦେବା।
ସାଇଜ୍ ଦେଖ। ତାପରେ ଆଳୁ ଧୋଇକି ଥୋଇସାରିଲି। ଏଇଟା କୋଉ ଶାଗ କହିଲୁ?
ବଥୁଆ। ଏଇ ଆଦରୁ କାଢ଼ିନୁ ଆହୁରି ପିଆଜ ପତ୍ର, ପିଆଜ ଆରେ କାଢ଼ିନ ଆହୁରି ବ୍ୟାଗରୁ।
ପିଆଜ କାଟି ଦେଇଛି। ସେଟା ପୁରେଇ ଦେବି। ଚିଙ୍ଗୁଡ଼ି ଭଜା ହେଇଗଲା। ମୁଁ ଆଳୁ କାଟି ଦେଇଛି। ଆଜି କେତେ କାମ ନା?
ଆରେ କାମ ଉପରେ କିଛି ନାହିଁ ଯେ, କିନ୍ତୁ ଯୋଉ ରୋଗଣିଆ ଭଳିଆ ଯୋଉ ହେଇଛି ପାଗଟା, ରାଗ
ଟିକେ ଲାଗୁଛି।
ମନ ହଉନି କାମ କରିବାକୁ।
ଆମେ 2 ଜଣ ଯାକ ରେଡ଼ି କରି ସାରିଛୁ, ଆଉ ବାକି ରହିଲା ଖାଇବା। କିଏ କୋଉଠି ଅଛନ୍ତି, ଆସନ୍ତୁ ଶୀଘ୍ର ଖାଇ ଦେଇକି ଯିବେ। କେମିତି ଲାଗୁଛି ଚଟଣି? ଆମର ହେଇଗଲା ଚିଙ୍ଗୁଡ଼ି ତରକାରୀ। ଆଉ ବାକି ଆମେ ଯାହା ଚଟଣି ଫଟଣି କରିଥିଲୁ ଖାଇ ଦେଇଛୁ। ଆପଣ ଦେଖନ୍ତୁ ମୋ ଭଉଣୀ କରିଥିବା ଚିଙ୍ଗୁଡ଼ି ତରକାରୀ କେମିତି ହେଇଛି କହିବେ। ବାକି ଆମେ 2 ଜଣ ମିଶିକି କରିଛୁ, ଭଉଣୀ ଆମେ 2 ଜଣ ମିଶିକି ଚିଙ୍ଗୁଡ଼ି ତରକାରୀ।
ମୁଁ ପିଆଜ କାଟିଦେଲି।
ମିଛ କଥା କହନା।
ପିଆଜ କାଟିଦେଲି।
ତୁ କଲେଜ ଯାଇକି ଭିଡ଼ିଓ କରୁଛୁ ପାଠ ନ ପଢ଼ିକି।
ମୁଁ ଚୁଙ୍ଗୁଡ଼ିର କାତି ଚଳେଇଥିଲି।
କହୁଛି ଲୁଣ ଆଉ ଟିକେ ପଡ଼ିବ, କେତେବେଳେ ଟୋକିବୁନୁ କୌଣସି କଥା।
ଆରେ ଶୁଣୁ, ଗୋଟେ କଥା କହିବି, ଯଦି ତରକାରୀ ଅଲଣା ହୁଏ ତାହେଲେ ଲୁଣ ପକେଇକି ଖାଇପାରିବ।
କଥା ନୁହଁ, ମୋର ବା ମାପ ଅଛି, ମୋ ହାତ ମାପ ଗୋଟେ ଅଲଗା।
ଆଚ୍ଛା ହଉ, ଠିକ୍ ଅଛି। ଦେଖନ୍ତୁ ଆମ ତରକାରୀ ଚିଙ୍ଗୁଡ଼ି କାହିଁ ଦେଖି।
ଦେହ ତ ଭଲ ହେଇଛି।
ଚିଙ୍ଗୁଡ଼ି ନିଆରୁ କେମିତି କାଢ଼ିବି?
ଓକେ, ଦେଖନ୍ତୁ ହେଲା, ହେଇଗଲା ଫାଇନାଲି। ଇଏ ତାର ଖାଇ ଚାଲିଛି। ହଉ, ଆମେ ବି ଖାଇବୁ ଯାଉଛୁ।
ଦର୍ଶକ ମାନେ, ଆପଣମାନେ ଯଦି ଖାଇବାକୁ ଯାଉଛନ୍ତି ଆମ ଘରକୁ ଆସନ୍ତୁ।
ଆମ ଘରକୁ ଆସନ୍ତୁ, ଚିଙ୍ଗୁଡ଼ି ଖାଇକି।
ଚିଙ୍ଗୁଡ଼ି ନୁହଁ, କୋଉ ତରକାରୀ ଖାଇବାକୁ ଚାହୁଁଛନ୍ତି ସେଇ ତରକାରୀ ହବ, କମେଣ୍ଟ ବକ୍ସରେ ଜଣାନ୍ତୁ, କରିକି ଆପଣଙ୍କୁ କହିବୁ।
ଠିକ୍ ଅଛି, ମୋ ଭାଇ ନିଜ ହାତରେ କରିକି ଦବ, କାହିଁକିନା ସେ ଭଲ ରୋଷେଇ କରେ, ମୁଁ ଜାଣିଛି।